ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଦୁଇଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ରାସନ କାର୍ଡରେ ଚାଉଳ ସହିତ ମିଳିବ ଏବେ ଅନେକ ଜିନିଷ। ସରକାର କଲେ ବଡ଼ ଘୋଷଣା। ଏହା ସହିତ ରାସନ ମିଳିବାର ତାରିଖ ମଧ୍ୟ ବଦଳିଲା। ଆପଣଙ୍କୁ କେତେ ଦିନରେ ମିଳିବ, କେତେ ମାସରେ ଥରେ ମିଳିବ ଜାଣନ୍ତୁ। ଗରିବ ଶ୍ରେଣୀର ପରିବାର ବର୍ଗଙ୍କ ପାଇଁ ସରକାର ଅନେକ ପ୍ରକାର ଯୋଜନା ଚଲାଇଛନ୍ତି, ଯାହାର ଲାଭ ଦେଶବାସୀ ଉଠାଇ ଆସୁଛନ୍ତି। ଏଥିରେ ରାସନ କାର୍ଡରେ ମାଗଣା ରାସନ ବିତରଣ ସ୍କିମ୍ ମଧ୍ୟ ଅନ୍ତର୍ଭୁକ୍ତ। ବିଶେଷ କରି ଗରିବ ଶ୍ରେଣୀର ଅନ୍ତର୍ଭୁକ୍ତ ପରିବାରକୁ ଏହି ସୁବିଧା ଯୋଗାଇ ଦିଆଯାଉଛି। ବର୍ତ୍ତମାନ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ସରକାର ଏକ ଖୁସି ଖବର ଦେଇଛନ୍ତି। ମାଗଣା ରାସନ ବଣ୍ଟନ ପାଇଁ ତାରିଖ ଘୋଷଣା କରିଛନ୍ତି ସରକାର। ଏଥର ହୋଲି ପୂର୍ବରୁ ରାସନ ବଣ୍ଟନ ଆରମ୍ଭ ହେବ ବୋଲି ଜଣାପଡ଼ିଛି, ଅର୍ଥାତ୍ ମାର୍ଚ୍ଚ 15 ତାରିଖରୁ। ତେବେ ରାସନ ବଣ୍ଟନ ଆରମ୍ଭ ହୋଇ ହୋଲି ପରେ ମାର୍ଚ୍ଚ 29 ପର୍ଯ୍ୟନ୍ତ ରାସନ ବିତରଣ ଜାରି ରହିବ। ଏହି ମାସରେ ଅନ୍ତ୍ୟୋଦୟ କାର୍ଡଧାରୀମାନେ ରିହାତି ମୂଲ୍ୟରେ ଚାଉଳ, ଗହମ ସହିତ ତେବେ 3 କିଲୋଗ୍ରାମ ଚିନି ପାଇବେ। ଚାଉଳ, ଗହମ ସହିତ ବାଜରା ମଧ୍ୟ କାର୍ଡଧାରୀଙ୍କୁ ଯୋଗାଇ ଦିଆଯିବ ସୂଚନା ଆସୁଅଛି। ଏହି କ୍ରମରେ ରାସନ କାର୍ଡ ହିତାଧିକାରୀଙ୍କୁ 1 କିଲୋଗ୍ରାମ ଗହମ, ଚିନି, ସେହିପରି 3 କିଲୋଗ୍ରାମ ଚାଉଳ ଏବଂ 1 କିଲୋଗ୍ରାମ ବାଜରା ମାଗଣାରେ ବଣ୍ଟନ କରାଯିବ। ସେପଟେ ଅନ୍ତ୍ୟୋଦୟ କାର୍ଡଧାରୀଙ୍କୁ 14 କିଲୋଗ୍ରାମ ଗହମ, 14 କିଲୋଗ୍ରାମ ଚାଉଳ ଏବଂ 7 କିଲୋଗ୍ରାମ ବାଜରା ବଣ୍ଟନ କରାଯିବ। ତାହା ସହିତ ହିତାଧିକାରୀଙ୍କୁ ଏଥର କାର୍ଡଧାରୀଙ୍କୁ ଡିଲରଙ୍କଠାରୁ ରାସନ ପାଇବା ପାଇଁ ଘରୁ ବ୍ୟାଗ ଆଣିବାକୁ ପଡ଼ିବ ନାହିଁ। ଏବେ ସରକାରଙ୍କର ନିର୍ଦ୍ଦେଶ ପରେ ବର୍ତ୍ତମାନ ମୋଦିଙ୍କର ଗ୍ୟାରେଣ୍ଟି ବ୍ୟାଗ ଜିଲ୍ଲାର ପ୍ରତ୍ୟେକ ରାସନ ଦୋକାନରେ ଯୋଗାଇ ଦେବାକୁ ହିତାଧିକାରୀଙ୍କୁ ବଣ୍ଟନ କରାଯିବ। ମୋଦିଙ୍କର ବ୍ୟାଗ ବଣ୍ଟନ କରାଯିବ ରାସନ କାର୍ଡରେ, ସୂଚନା ଆସୁଅଛି।